ଆସିଲା ହଳଦୀ ରସମ। ଆଗାମୀ ଦିନ ମାନଙ୍କରେ ବିବାହ କରିବାକୁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଭୂମିକା ଦାସ। ହଁ ଫ୍ରେଣ୍ଡସ୍, ଆପଣ ଠିକ୍ ଶୁଣିଛନ୍ତି, ଆଗାମୀ ଦିନ ମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଭୂମିକା ଦାସ। ଅଲିଉଡର ଏହି ଜବରଦସ୍ତ ଅଭିନେତ୍ରୀ ଚାଇଲ୍ଡ ଆର୍ଟିଷ୍ଟ ଭାବେ ଅଲିଉଡ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ମାତ୍ର 5 ବର୍ଷ ବୟସରେ ହିଁ ସେ ଓଡ଼ିଆ ସିନେମାରେ ଅଭିନୟ କରିଥିଲେ। ଆଉ ସୁନ୍ଦର ଅଭିନୟ କାରଣରୁ ତାଙ୍କୁ ବେଶ ଆୱାର୍ଡ ମଧ୍ୟ ମିଳିସାରିଛି। ଆଉ ଏବେ ସେ ବଡ଼ ହୋଇ ସେ ଓଡ଼ିଆ ସିନେମାରେ ଅଭିନୟ କରିଥିବା ଦେଖିବାକୁ ମିଳିଛି। ସେ ହିରୋଇନ ଭାବେ ଅଭିନୟ କରୁଥିବା ଦେଖିବାକୁ ମିଳିଛି। ହେଲେ ଏବେ ଭୂମିକା ଦାସଙ୍କୁ ପ୍ରାୟ 17 ବର୍ଷ ବୟସ ହୋଇଗଲାଣି। 17 ବର୍ଷ ବୟସରେ ହିଁ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଅଲିଉଡର ଏହି ଜବରଦସ୍ତ ଅଭିନେତ୍ରୀ ଭୂମିକା ଦାସ। ହେଲେ ଆଗାମୀ ଦିନ ମାନଙ୍କରେ ତାଙ୍କ ବିବାହ ହେବାକୁ ଥିବା ବେଳେ ଏବେ ସେ ହଳଦୀ ରସମ ସରିଯାଇଛି। ତାହେଲେ ଆଗାମୀ ଦିନ ମାନଙ୍କରେ ଭୂମିକା ଦାସଙ୍କର ଗୋଟିଏ ନୂଆ ସିନେମା ଆସିବାକୁ ଯାଉଛି, ଯେଉଁଥିରେ ସ୍ୱରାଜ ଏବଂ ରାହୁଲ ଅଭିନୟ କରୁଥିବାକୁ ଦେଖିବାକୁ ମିଳିଛି। ଏହି ଫିଲ୍ମଟି ଟିକନିଆ ଫିଲ୍ମ ଭାବେ ଦେଖିବାକୁ ମିଳିଛି। ଏଥିରେ ସ୍ୱରାଜଙ୍କୁ ବିବାହ କରିଛନ୍ତି ଭୂମିକା ଦାସ। ତାହେଲେ ଏହି ବିବାହର ପାଇଁ ପୂର୍ବ ପ୍ରସ୍ତୁତି ଭାବେ ସେ ହଳଦୀ ରସମ ଏବଂ ମେହେନ୍ଦି ରସମ କରିଥିବାର ନଜରକୁ ଆସିଛନ୍ତି। ଯାହାର ଫଟୋ ଏବଂ ଭିଡିଓ ଗୁଡ଼ିକ ସୋସିଆଲ ମିଡିଆରେ ଏବେ ବହୁତ ଜୋରରେ ଭାଇରାଲ ହେବାକୁ ଲାଗିଛି। ତାହେଲେ ରିଏଲ ଲାଇଫରେ ପ୍ରଥମ ଥର ପାଇଁ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଅଲିଉଡର ଏହି ଜବରଦସ୍ତ ଅଭିନେତ୍ରୀ ଭୂମିକା ଦାସ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଭୂମିକା ଦାସ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣଙ୍କୁ କିପରି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆଉ ଅଲିଉଡର ଏହି ଟିକିନିକି ଖବର ଗୁଡ଼ିକୁ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ।